ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ଦର୍ଶକ ବନ୍ଧୁ, ଗୋଟିଏ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ଏ ଘୋଷଣା କରିଛନ୍ତି, 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ହେବ ଆମ ଦେଶ ଭାରତ। ଏ ବଡ଼ ଘୋଷଣା କରିଛନ୍ତି। ଅନେକ ଖବର ରହିଛି ଆ ଭିତରେ, ଖବର ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇଦେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ବେସିକ୍ ପେର 50% ମିଳିବ ପେନ୍ସନ୍। ଉପକୃତ ହେବେ 23 ଲକ୍ଷ ସରକାରୀ କର୍ମଚାରୀ। 2025 ଏପ୍ରିଲ 1ରୁ ଲାଗୁ ହେବ ଯୋଜନା। ଏନ୍ପିଏସ୍ କିମ୍ବା ୟୁପିଏସ୍ କେଉଁ ସ୍କିମ୍ ନେବେ ବାଛିବେ ହିତାଧିକାରୀ। ନକ୍ସଲଙ୍କ ବିରୋଧରେ ଆରପାର ଲଢ଼େଇ ପାଇଁ ଗୃହମନ୍ତ୍ରୀଙ୍କ ଆହ୍ୱାନ। ରାୟପୁରରେ 7 ରାଜ୍ୟର ସ୍ଥିତି ସମୀକ୍ଷା ଅବସରରେ ଶାହାଙ୍କ ବଡ଼ ଘୋଷଣା। କହିଲେ, ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ନକ୍ସଲବାଦ ସବୁଠୁ ବିପଦ। 2026 ସୁଦ୍ଧା ମୁକ୍ତ ହେବ ଭାରତ। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ଏସ୍ଓପିକୁ ନେଇ ତେଜିଲା ରାଜନୀତି। ଗ୍ୟାରେଣ୍ଟି ନା ଧୂଆଁ ବାଣ କହି ନବୀନଙ୍କ ନିଶାନା। ବିଜେପିର ଜବାବ, ନଈ ନ ଦେଖୁଣୁ ହଡ଼ବଡ଼େଇବା ଠିକ୍ ନୁହେଁ। ତେଣେ ହିତାଧିକାରୀ ଚୟନ ଦ୍ୱନ୍ଦ୍ୱ ଦୂର ପାଇଁ ଗ୍ରାଉଣ୍ଡ ଜିରୋରୁ ହେଲା ଦାବି। କୁଟ୍ଟେ ଓ ଆଶିଷ ସିଂଙ୍କ ବିରୋଧରେ ଗୃହ ବିଭାଗ ଚାର୍ଜ ଫ୍ରେମ୍ରେ ଅଛି ସାଂଘାତିକ ତଥ୍ୟ। ଜିଲ୍ଲାପାଳଙ୍କୁ ଫୋନ୍ କରି ଜଗଦେବଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ କୁଟ୍ଟେ। ବିଜେପି ବିଜ୍ଞାପନକୁ ଅନୁମତି ନ ଦେବାକୁ ବି ଆଡିସନାଲ ସିଇଓଙ୍କ ଉପରେ ପକାଇଥିଲେ ଚାପ। ରାଜ୍ୟରେ ଆଗକୁ ସଫଳ ହେବ ଆଳୁ ମିଶନ। ଓୟୁଏଟି ଉତ୍ସବରେ ଆଳୁ ସହ ପିଆଜ ମିଶନ ବି ସଫଳ କରିବାକୁ ବୈଜ୍ଞାନିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମିଶନ ଫେଲ୍ ପାଇଁ ପୂର୍ବ ସରକାରକୁ ଦାୟୀ କଲେ ମୋହନ ମାଝୀ। ବିଜେଡିର ଜବାବ, ଘରେ ନ ପଶୁଣୁ ଚାଳ ବାଜିଲାଣି। ଓଟିଭି ଆଗରେ ଅଭୟାକାଣ୍ଡ ସ୍ଥଳ ଆରଜିକର ମେଡିକାଲ କଲେଜ ମୁଖ୍ୟ ସନ୍ଦୀପ ଘୋଷଙ୍କ ପୋଲ୍ ଖୋଲିଲେ ପୂର୍ବତନ ଉପ ଅଧୀକ୍ଷକ। କହିଲେ, ସେକ୍ସ ରାକେଟ, ଅଙ୍ଗ ତସ୍କରୀ ସହ ଚଳାଇଥିଲେ ବହୁ ଅନୈତିକ କାର୍ଯ୍ୟ। ସିବିଆଇ ଏତଲା ପରେ ବଢ଼ିଲା ସନ୍ଦୀପଙ୍କ ଗିରଫ ସମ୍ଭାବନା। ଏବଂ ଅଭୟା କଳଙ୍କର 2 ସପ୍ତାହ ପରେ ବି ଥମୁନି ଆକ୍ରୋଶ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କୋଲକାତାରେ ଚାଲିଛି ଅନବରତ ବିକ୍ଷୋଭ ଆନ୍ଦୋଳନ। ସାମିଲ ସବୁ ବର୍ଗ। ଘଟଣାକୁ ସଙ୍ଗୀନ ହେଉଛି ରାଜନୀତି। ତେଣେ ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ଅନୁମୋଦନ ଦେଲା କେନ୍ଦ୍ର କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ୟୁପିଆଇକୁ ଅନୁମୋଦନ ମିଳିଛି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଅବସର ପରେ ବେତନର 50% ଅର୍ଥରାଶି ପେନ୍ସନ୍ ଆକାରରେ ମିଳିବ। ଅର୍ଥାତ୍ ଅବସର ପୂର୍ବରୁ ଶେଷ 12 ମାସର ହାରାହାରି ବେସିକ୍ ପେର 50% ପେନ୍ସନ୍ ଆକାରରେ ମିଳିବ। ଏଥିପାଇଁ କର୍ମଚାରୀ ଅତି କମ୍ରେ 25 ବର୍ଷ ଚାକିରି କରିଥିବା ଦରକାର। ଏହାଦ୍ୱାରା 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଉପକୃତ ହେବେ। ଜଣେ ଚାହିଁଲେ ଅବସର ବେଳେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍ ଏବଂ ପୂର୍ବରୁ ପ୍ରଚଳିତ ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ ମଧ୍ୟରୁ ଗୋଟିକୁ ବାଛିପାରିବେ। ୟୁପିଏସ୍ ଅନୁସାରେ ଜଣେ କର୍ମଚାରୀ ଅତି କମ୍ରେ 10 ବର୍ଷ ଚାକିରି କରିଥିଲେ ଅତି କମ୍ରେ 10,000 ଟଙ୍କା ପେନ୍ସନ୍ ମିଳିବ। ପେନ୍ସନ୍ ଭୋଗୀଙ୍କ ମୃତ୍ୟୁ ହେଲେ ସେହି ସମୟରେ ସେ ପାଉଥିବା ପେନ୍ସନ୍ର 60% ଫ୍ୟାମିଲି ପେନ୍ସନ୍ ଆକାରରେ ମିଳିବ। 2025 ମସିହା ଏପ୍ରିଲ 1ରୁ ଏହା ଲାଗୁ ହେବ। ଯଦି ରାଜ୍ୟମାନେ ୟୁପିଏସ୍ ଆପଣାନ୍ତି, 90 ଲକ୍ଷ କର୍ମଚାରୀ ଉପକୃତ ହେବେ।
सबसे इंपॉर्टेंट विषय था कर्मचारियों की तरफ से कि हमें अश्योर्ड अमाउंट एक चाहिए, जो बहुत लॉजिकल और वाजिब रिक्वायरमेंट था। तो इस डिमांड पे एक मेथोडिकल वे में काम करके और एक्चुरियल साइंसेज, जो लोग आगे का भविष्य का रिक्वायरमेंट वगैरह कंप्यूट करने का एक तरीका होता है जिसको एक्चुरियल साइंस बोलते हैं, उनके साथ मिलके कई तरह के फाइनेंशियल मॉडल्स को प्रोजेक्ट करके और सबके साथ मिलके एक सिस्टमेटिक तरीके से 50% अश्योर्ड पेंशन, ये इस यूपीएस का सबसे पहला पिलर है। इसकी डिटेलिंग देखनी चाहिए हमें। जो ये अमाउंट मिलेगा वो रिटायरमेंट से पहले के 12 महीनों की एवरेज बेसिक पे का 50% होगा। मैं रिपीट कर रहा हूं, अश्योर्ड पेंशन का जो अमाउंट है that will be the average of basic pay of 12 months before superannuation, उसका 50% होगा। और इस फुल पेंशन के लिए जो क्वालिफाइंग एज रहे, क्वालिफाइंग सर्विस रहेगी वो रहेगी 25 इयर्स, यानी 25 वर्ष तक अगर किसी ने काम किया है, सेवा की है, तो उसको फुल पेंशन यानी जो ये अश्योर्ड पेंशन का अमाउंट है वो मिलेगा। 25 साल से अगर कम है लेकिन 10 साल से ज्यादा है तो उसमें प्रपोर्शनेट पेंशन रहेगी, प्रो रेटा वो पेंशन का अमाउंट बनेगा।
ନର୍ମାଲ ଏମ୍ପ୍ଲୟି ମାନଙ୍କ ପାଇଁ ଥିଲା 10%, ଯେଉଁଟାକି କଣ୍ଟ୍ରିବ୍ୟୁସନ୍ ହେଉଥିଲା ପେନସନ୍ ଆଡ଼କୁ, ଯେଉଁଟାକି NPS ଆଡ଼କୁ ବା ପେନସନ୍ ସ୍କିମ୍କୁ ଯାଉଥିଲା।
ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ସେଇଟା 14% ଥିଲା। ତେଣୁ ବର୍ତ୍ତମାନ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ମାନେ ଯେଉଁମାନେ ଅପ୍ଟ କରିବେ, ସେମାନଙ୍କ ପାଇଁ ଅପ୍ ଟୁ 14ରୁ 18% ପର୍ଯ୍ୟନ୍ତ ଯିବ କଣ୍ଟ୍ରିବ୍ୟୁସନ୍, ଯେଉଁଟାକି ଏନ୍ପିଏସ୍ରେ ଯେଉଁ ଯାଉଥିଲା। ତେଣୁ ଏଇ ଯେଉଁ 18% ଯିବ, ତା ଭିତରେ ଏଇ ଯେଉଁ ଆମାଉଣ୍ଟ ଆସିବ, ଯେଉଁଟାକି ଯେଉଁମାନେ କର୍ମଚାରୀମାନେ ଯଦି ଚାହିଁବେ, ଆଇଦର ସେମାନେ ଏନ୍ପିଏସ୍ ନେଇପାରିବେ ଅର୍ ୟୁପିଏସ୍ ନେଇପାରିବେ। ତେଣୁ ସେଥିରୁ ଯୁଆଡ଼ୁ ଗୋଟେ ସେମାନେ ଚୁଜ୍ କରିବେ। ତେଣୁ ଏଥିରେ ପାଖାପାଖି ସରକାରଙ୍କୁ ଯାହା କୁହାଯାଉଛି, 6200 କୋଟିରୁ ଅଧିକା ସେମାନଙ୍କ ଉପରେ ଗୋଟେ ବର୍ଡନ ଆସିବ ବୋଲି।
2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ। ଛତିଶଗଡ଼ ରାୟପୁରରେ ନକ୍ସଲ ପ୍ରଭାବିତ ରାଜ୍ୟମାନଙ୍କର ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ଦେଶର ଗଣତନ୍ତ୍ର ପ୍ରତି ନକ୍ସଲବାଦ ସବୁଠୁ ବଡ଼ ଚ୍ୟାଲେଞ୍ଜ। ମାଓବାଦୀଙ୍କ ହିଂସାରେ ଗତ 4 ଦଶନ୍ଧିରେ 17,000 ଲୋକ ପ୍ରାଣ ହରାଇଛନ୍ତି। ମୋଦି ସରକାର ଆସିବା ପରେ ମାଓବାଦକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ତା ବିରୋଧରେ ଲଢ଼େଇ ଆରମ୍ଭ ହୋଇଥିଲା। ଏବେ ସେଥିରେ 70% ହ୍ରାସ ଘଟିଛି। ନକ୍ସଲ ବିରୋଧରେ ଲଢ଼େଇ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମାର୍ଚ୍ଚ 2026 ସୁଦ୍ଧା ଦେଶ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହେବ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।
अब समय आ गया है कि वामपंथी उग्रवाद की समस्या पर एक मजबूत रणनीति के साथ, रूथलेस रणनीति के साथ अंतिम प्रहार किया जाए। 2004 से 14 तक 16,463 घटनाएं हुई थी और 14 से 24 तक 7,744 हुई है, तो 53% घटनाओं की कमी आई। नागरिकों और सुरक्षा बलों की मृत्यु में पहले 10 साल में 6617, 6617 सुरक्षाकर्मी और नागरिक मृत्यु हुआ था। अब उसमें 70% कमी होकर 2004 तक ये आंकड़ा सीमित करने में हमें सफलता मिली है। इसी तरह से सुरक्षा बलों की मृत्यु में 73% की कमी और नागरिकों की मृत्यु में 69% की कमी आई है। मुझे विश्वास है कि ये हमारी लड़ाई अंतिम चरण में पहुंची है और हम देश को 2027, अरे 2026 मार्च तक पूर्णतया नक्सल समस्या से मुक्त कर पाएंगे।
କଲେଜରେ ଅର୍ଥନୈତିକ ହେରଫେର ଅଭିଯୋଗ ନେଇ ସନ୍ଦୀପ ଘୋଷଙ୍କ ନାଁରେ ଏତଲା। ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ନାଁରେ ସିବିଆଇ ଏତଲା ଦାୟର କରିଛି। ସିବିଆଇର ଦୁର୍ନୀତି ନିବାରଣ ଶାଖା ପକ୍ଷରୁ ଏତଲା ହୋଇଥିବା ବେଳେ ଏତଲା କପି ସିଜେଏମ୍ କୋର୍ଟରେ ଦାଖଲ ହୋଇଛି। ଏହାପରେ ସନ୍ଦୀପ ଘୋଷଙ୍କ ଗିରଫ ସମ୍ଭାବନା ବଢ଼ିଛି। ତାଙ୍କ କାର୍ଯ୍ୟକାଳ ସମୟରେ କଲେଜରେ ବ୍ୟାପକ ଅର୍ଥନୈତିକ ହେରଫେର ହୋଇଥିବା ଅଭିଯୋଗ ହୋଇଛି। କଲେଜର ପୂର୍ବତନ ଉପ ଅଧୀକ୍ଷକ ଅକ୍ତାର ଅଲ୍ଲୀ ହାଇକୋର୍ଟରେ ଏହି ଅଭିଯୋଗ ଆଣିବା ସହିତ ଇଡି ଦ୍ୱାରା ତଦନ୍ତ କରାଇବାକୁ ଆବେଦନ କରିଥିଲେ। ମାମଲାର ତଦନ୍ତ ଏସ୍ଆଇଟି କରୁଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଏହା ସିବିଆଇକୁ ହସ୍ତାନ୍ତର ହୋଇଛି। କୋଲକାତାର ଅଭୟା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ପୂରିଲାଣି 14 ଦିନ। ହେଲେ ପୀଡ଼ିତାଙ୍କୁ ନ୍ୟାୟ, ଅପରାଧ ପଛର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ଓ ଦୋଷୀମାନଙ୍କୁ ଉଚିତ ଦଣ୍ଡବିଧାନ ଦାବିରେ ଥମୁନି ଜନତାଙ୍କ ଦୁର୍ବାର ଆନ୍ଦୋଳନ। ଘଟଣା ପରଠୁ ଏପର୍ଯ୍ୟନ୍ତ ଦୈନିକ ରାସ୍ତାକୁ ଓହ୍ଲାଇ ବ୍ୟବସ୍ଥା ବିରୋଧୀ ନାରା ସହିତ ଅଭୟା ପାଇଁ ଦିନ ରାତି ଏକ କରି ନ୍ୟାୟ ମାଗୁଛନ୍ତି ସାଧାରଣ ଜନତା। ଦେଖିବା କୋଲକାତାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
We want justice, and these handprints represent the torture she has faced, the pain she has suffered, and how much she tried to escape those monsters.
ଅଭୟାକୁ ନ୍ୟାୟ ଦେବାକୁ ପ୍ରଚଣ୍ଡ ପ୍ରତିଜ୍ଞା, ଷଡ଼ଯନ୍ତ୍ରର ଖୁଲାସା ଆଉ ଦୋଷୀଙ୍କୁ ଦଣ୍ଡ ଦେବାକୁ ଅଖଣ୍ଡ ଆନ୍ଦୋଳନ। କୋଲକାତା ଆରଜିକର ମେଡିକାଲ କଲେଜ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର 14 ଦିନ ପରେ ବି ସାରା ପଶ୍ଚିମବଙ୍ଗବାସୀଙ୍କ ମନରୁ କମିନି କ୍ରୋଧ କି ଶାନ୍ତ ହୋଇପାରିନି କୋଲକାତା ମହାନଗରୀ। ପୀଡ଼ିତାଙ୍କୁ ନ୍ୟାୟ ଏବଂ ମହିଳାଙ୍କୁ ସୁରକ୍ଷା ଦାବିରେ ଯେମିତି ଏକାକାର ହୋଇଛି ସାରା ସହର, ସାରା ରାଜ୍ୟ।
ତୁମ ସ୍ୱର ଆମ ସ୍ୱର, ଜଷ୍ଟିସ୍ ଫର ଆରଜିକର, ଏ ନାରାରେ ସାରା କୋଲକାତା ଏବେ ଜଳୁଛି। ଦର୍ଶକ ବନ୍ଧୁ, ଇଏ ଦେଖିପାରୁଥିବେ ଛୋଟ ଛୋଟ ପିଲା ଯେଉଁମାନେ କଲେଜରେ ପଢନ୍ତି, ସ୍କୁଲରେ ପଢନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଏ ଦୃଶ୍ୟ ଶୁକ୍ରବାର ସନ୍ଧ୍ୟା ସମୟର। ହାତରେ ପ୍ଲାକାର୍ଡ, ବାହୁରେ ଜଷ୍ଟିସ୍ ଫର ଅଭୟା ଟ୍ୟାଗ୍ ଆଉ ମୁହଁରେ ସରକାର ଓ ବ୍ୟବସ୍ଥା ବିରୋଧୀ ନାରା ଦେଇ ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ। ନ୍ୟାୟ ପାଇଁ ଏ ଅବିଶ୍ରାନ୍ତ ଲଢ଼େଇରେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଛନ୍ତି ସମାଜର ବିଭିନ୍ନ ବର୍ଗର ଲୋକ। ଦିନ ରାତିର ହିସାବ ନ ରଖି ଆନ୍ଦୋଳନକୁ ଓହ୍ଲାଉଛନ୍ତି ଡାକ୍ତର, ଓକିଲ, ସାମ୍ବାଦିକ, କଳାକାର, ବରିଷ୍ଠ ନାଗରିକ ଏବଂ କିନ୍ନର। ସମସ୍ତଙ୍କ ମନ ଭିତରେ ଅଭୟା ପାଇଁ କୋହ ଓ ପରିବାର ପାଇଁ ସମବେଦନା। ଅନ୍ୟପଟେ ଅପରାଧ ପଛର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ, ଅନ୍ୟ ଅପରାଧୀଙ୍କୁ ସାମ୍ନାକୁ ଆଣିବା ଏବଂ ଦୋଷୀଙ୍କୁ ଉଚିତ ଦଣ୍ଡବିଧାନ ପାଇଁ ଉଗ୍ର ହେଉଛି ସାଧାରଣ ଜନତାଙ୍କ ସାମୂହିକ ସ୍ୱର।
हमारा खून लेकिन खौल रहा है, डॉक्टर है, इसीलिए हमारा जो गुस्सा है वो ऐसे नहीं निकाल सकते। हम नारे लगा रहे हैं और वो तरीका है, तोड़फोड़ नहीं कर सकते हैं।
इतना दिन हो गया है, हम लोग वेट कर रहे हैं यही एक डिसीजन के लिए सरकार की तरफ से कि हम लोग को न्याय मिले, और जब तक न्याय नहीं मिलेगा हम लोग ऐसे ही निकलते रहेंगे जब तक ये आवाज ऊपर तक ना जाए।
हमको सिक्योरिटी चाहिए, लेकिन अभी के लिए दावी ये है कि अभया को न्याय चाहिए। किसने ये कि वो बाहर आना चाहिए।
ଦିନ ହେଉ କି ରାତି, ଖରା ହେଉ କି ବର୍ଷା, ଅଭୟା ଘଟଣା ପରଠୁ ତାଙ୍କ ପାଇଁ କୋଲକାତା ମହାନଗରୀର ବିଭିନ୍ନ ରାଜରାସ୍ତାରେ ଏମିତି ବିକ୍ଷୋଭ ଓ ଆନ୍ଦୋଳନ କରୁଛନ୍ତି ଲୋକେ। ଆଜି ବି ମହାନଗରୀର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଗୋଷ୍ଠୀ ପକ୍ଷରୁ ଏମିତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବେଳେ ଗ୍ରାଉଣ୍ଡରେ ରହିଥିଲା ଓଟିଭି ଟିମ୍।
କୋଲକାତାରେ ରାଜରାସ୍ତାରେ ଏମିତି ତଳେ ପାଣି ଉପରେ ବର୍ଷା, ତାକୁ ବି ଖାତିର ନାହିଁ। ଅଭୟାଙ୍କ ପାଇଁ ଦାବି ଗୋଟେ, ଅଭୟାଙ୍କୁ ନ୍ୟାୟ ମିଳୁ, ସିବିଆଇ ତଦନ୍ତ ହଉ, କଡ଼ା ଦଣ୍ଡବିଧାନ କରାଯାଉ।
ଇଏ କୋଲକାତାର ଲାଲବଜାର ଅଞ୍ଚଳ। ଏଠି ଆନ୍ଦୋଳନକାରୀଙ୍କ ମଧ୍ୟରେ ଢୁ ଢୁ ବର୍ଷା ପ୍ରତି ଟିକିଏ ବି ଖାତିର ନଥିଲା। ନ୍ୟାୟ ପାଇଁ ଏକାଠି ହେବା ଏବଂ ଲଢ଼େଇର ଜୋଶ ଭିତରେ ହାର ମାନିଯାଉଥିଲା ପ୍ରତିକୂଳ ପାଗ। ସାଧାରଣ ଜନତାଙ୍କ ଏ ଦୁର୍ବାର ଆନ୍ଦୋଳନକୁ ନୈତିକ ସମର୍ଥନ ଯୋଗାଇ ଦେଉଛନ୍ତି ବିଭିନ୍ନ ରାଜନୈତିକ ଦଳ। ସିପିଏମ୍ ପକ୍ଷରୁ ଆଜି ପୋଲିସ ମୁଖ୍ୟାଳୟ ଘେରାଉ କରାଯାଇଥିବା ବେଳେ ଘଟଣା ଦିନଠୁ ଧାରଣାରେ ବସି ରହିଛନ୍ତି ବିଜେପି ନେତା। ସେମାନଙ୍କ ଏକା ଜିଦ୍, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେବା ଯାଏଁ ଚାଲୁ ରହିବ ଅଭୟା ଆନ୍ଦୋଳନ।
सीबीआई का ट्रैक रिकॉर्ड ठीक नहीं है, इसीलिए हम लोग का नजर है उनका ऊपर।
अभी क्या करेंगे ये जब तक न्याय न मिलेगा?
ये हम लोग लाल बाजार जा रहे हैं।
यहाँ पर प्रेसिडेंस रूल चाहिए और ममता बनर्जी को पदत्याग करना है। हम लोग रोते नहीं है, ये गुस्सा का आंसू है।
এটা একদম আমরা স্বাগত জানাচ্ছি। আমরা এ নিয়ে রাজনীতি করি না, আমরা করব না। আশা করি অন্যরাও সেটা খেয়াল রাখবেন, মনে রাখবেন।
ଅଭୟା ଘଟଣାକୁ 14 ଦିନ ଅତିକ୍ରମ କରିଥିବା ବେଳେ ସିବିଆଇ ତଦନ୍ତକୁ 10 ଦିନ ବିତିଛି। ଆଉ ଏହାରି ଭିତରେ ତଦନ୍ତକାରୀ ସଂସ୍ଥାକୁ ପ୍ରତିଦିନ ମିଳିବାରେ ଲାଗିଛି ନୂଆ ନୂଆ ତଥ୍ୟ।
ସମୟ ଯେତେ ବଢୁଛି, ସିବିଆଇ ସାମ୍ନାରେ ଚ୍ୟାଲେଞ୍ଜେସ୍ ସେତିକି, ସନ୍ଦେହ ସେତିକି ଏବଂ ପୁରା ମାମଲା ଏବେ ସନ୍ଦେହ ଘେରରେ ଅଛି। କୋଲକାତାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ପ୍ରସେନଜିତ ରାୟ, ଓଟିଭି।
11 ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ପିଏମ୍ ମୋଦି ଆସନ୍ତାକାଲି ମହାରାଷ୍ଟ୍ରର ଜଲଗାଁଓ ଯିବେ। ସକାଳେ ଜଲଗାଁଓରେ ଆୟୋଜିତ ହେବାକୁ ଥିବା ଲକ୍ଷପତି ଦିଦି ସମ୍ମିଳନୀରେ ମୋଦି ଯୋଗଦେବେ। ମୋଦି ସରକାରଙ୍କ ତୃତୀୟ ପାଳିରେ ନୂଆ କରି ଲକ୍ଷପତି ବନିଥିବା 11 ଲକ୍ଷ ମହିଳାଙ୍କୁ ସାର୍ଟିଫିକେଟ୍ ଦେବା ସହିତ ସମ୍ମାନିତ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ଦେଶବ୍ୟାପୀ ଲକ୍ଷପତି ଦିଦିଙ୍କ ସହ ସେ ଆଲୋଚନା କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ 2500 କୋଟିର ଏକ ରିଭଲଭିଂ ଫଣ୍ଡ ଘୋଷଣା କରିବେ। ଏହାଦ୍ୱାରା ପ୍ରାୟ 48 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଉପକୃତ ହେବେ। ଏଥିସହିତ 26 ଲକ୍ଷ ଏସ୍ଏଚ୍ଜି ଗ୍ରୁପକୁ ସହାୟତା ପାଇଁ ମୋଦି 5000 କୋଟିର ଏକ ବ୍ୟାଙ୍କ ଲୋନ୍କୁ ମଧ୍ୟ ମଞ୍ଜୁର ନେଇ ଘୋଷଣା କରିବେ। ଲଖପତି ଦିଦି ଯୋଜନାରେ ଏଯାଏଁ 1 କୋଟି ମହିଳା ଲକ୍ଷପତି ବନିସାରିଲେଣି। ଏହି ସଂଖ୍ୟାକୁ 3 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଆସନ୍ତା ମାସରେ ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟ ପ୍ରସଙ୍ଗକୁ ନେଇ 10ଟି ପ୍ରଶ୍ନ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଜଳ ବିନା ମାଛ ଆଉ କ୍ଷମତା ବିନା କଂଗ୍ରେସ ଦଳ।
କ୍ଷମତା ଲୋଭରେ କଂଗ୍ରେସ ଅନ୍ଧ ହୋଇଯାଇଛି। ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଆଗାମୀ ଜାମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନରେ ଅବଦୁଲ୍ଲା ପରିବାର ଦ୍ୱାରା ପରିଚାଳିତ ନ୍ୟାସନାଲ କନଫରେନ୍ସ ସହ ମେଣ୍ଟ କରି ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନ୍ୟାସନାଲ କନଫରେନ୍ସ ନିଜ ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପ୍ରସଙ୍ଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ସ୍ପଷ୍ଟୀକରଣ ଦେବା ଉଚିତ। ମୋହନ ମାଝୀ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରିଛନ୍ତି ଯେ ଜାମ୍ମୁ ଓ କାଶ୍ମୀରରେ ପୃଥକ ପତାକା ପାଇଁ ନ୍ୟାସନାଲ କନଫରେନ୍ସର ପ୍ରତିଶ୍ରୁତିକୁ କଂଗ୍ରେସ ଦଳ ସମର୍ଥନ କରୁଛି କି? ଜାମ୍ମୁ ଓ କାଶ୍ମୀରରେ ପୁଣି ଥରେ ଧାରା 370 ଓ 35 କର ପୁନଃ ସ୍ଥାପନ ପାଇଁ ନ୍ୟାସନାଲ କନଫରେନ୍ସର ପ୍ରତିଶ୍ରୁତିକୁ କଂଗ୍ରେସ ଦଳ ସମର୍ଥନ କରୁଛି କି? ଏହାଦ୍ୱାରା ଜାମ୍ମୁ ଓ କାଶ୍ମୀରରେ ପୁଣି ଥରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି କରି ଅଶାନ୍ତ ବାତାବରଣ ସୃଷ୍ଟି କରାଯିବାକୁ ସମର୍ଥନ କରୁଛି କି? ଚରମ ଶତ୍ରୁ ପାକିସ୍ତାନ ସହ କଥାବାର୍ତ୍ତା କରି ବିଚ୍ଛିନ୍ନତାବାଦୀଙ୍କୁ ପ୍ରୋତ୍ସାହନ ଦେବା ପ୍ରତି କଂଗ୍ରେସର ସମର୍ଥନ ଅଛି କି? କଂଗ୍ରେସ ମେଣ୍ଟ ଦ୍ୱାରା ସଂରକ୍ଷଣ ବ୍ୟବସ୍ଥାର ଅନ୍ତ ଘଟାଇବାର ଚକ୍ରାନ୍ତ କରାଯାଉଛି। ଦଳିତ, ଗୁଜ୍ଜର, ବକରୱାଲ ଓ ପାହାଡ଼ ଅଞ୍ଚଳ ବାସିନ୍ଦାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ସମାପ୍ତ କରି ତାଙ୍କ ପ୍ରତି ଅନ୍ୟାୟ କରିବାକୁ ଯାଉଛି ନ୍ୟାସନାଲ କନଫରେନ୍ସ। ଏହାକୁ କଂଗ୍ରେସ ସମର୍ଥନ କରୁଛି କି? ଏଭଳି 10ଟି ପ୍ରଶ୍ନ ପଚାରି କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପକ୍ଷରେ ଏନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ।
ଦେଶ ବିଭାଜନକାରୀ ଓ ରାଷ୍ଟ୍ରବିରୋଧୀ ତତ୍ତ୍ୱ ସହ ହାତ ମିଳାଇ ବାରମ୍ବାର ଦେଶବାସୀଙ୍କ ସ୍ୱାର୍ଥ ଓ ରାଷ୍ଟ୍ରର ସୁରକ୍ଷାକୁ ବିପଦରେ ପକାଇଛି କଂଗ୍ରେସ ଦଳ। ନିଜ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଆଗାମୀ ଜାମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନରେ ଅବଦୁଲ୍ଲା ପରିବାର ଦ୍ୱାରା ପରିଚାଳିତ ନ୍ୟାସନାଲ କନଫରେନ୍ସ ସହ ମେଣ୍ଟ କରି ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନ୍ୟାସନାଲ କନଫରେନ୍ସ ନିଜ ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପ୍ରସଙ୍ଗରେ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ସ୍ପଷ୍ଟୀକରଣ ଦେବା ଉଚିତ। ଏକ ଦେଶ ଦୋ ନିଶାନ, ଜାମ୍ମୁ ଓ କାଶ୍ମୀରରେ ପୃଥକ ପତାକା ପାଇଁ ନ୍ୟାସନାଲ କନଫରେନ୍ସର ପ୍ରତିଶ୍ରୁତିକୁ କଂଗ୍ରେସ ଦଳ ସମର୍ଥନ କରୁଛି କି? ଜାମ୍ମୁ ଓ କାଶ୍ମୀରରେ ପୁଣି ଥରେ ଧାରା 370 ଓ 35 କର ପୁନର୍ସ୍ଥାପିତ କରିବାକୁ ନ୍ୟାସନାଲ କନଫରେନ୍ସର ପ୍ରତିଶ୍ରୁତିକୁ କଂଗ୍ରେସ ଦଳ ସମର୍ଥନ କରୁଅଛି କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ 10ଟି ପ୍ରଶ୍ନ କରିଛନ୍ତି ରାଜୀବ ଗାନ୍ଧୀଙ୍କୁ ଏବଂ କଂଗ୍ରେସ ଦଳକୁ, ମୁଁ ଭାବୁଛି ତାଙ୍କର ରାହୁଲ ଗାନ୍ଧୀକୁ ତାଙ୍କର ସେ ପରିପକ୍ୱତା ଆସିନାହିଁ। ସିଏ ଶିକ୍ଷକତା କରୁଥିଲେ ରାଜନୀତି ପୂର୍ବରୁ, ଯଦି ଇତିହାସ ପଢ଼େଇଥିବେ, ଇତିହାସ ଜାଣିଥିବେ, ତାହେଲେ ସେଇଥିରୁ ସେ ଅନୁମାନ କରିବେ କାଶ୍ମୀରର ସ୍ଥିତି କ'ଣ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ, ଏବଂ କିଭଳି ଭାବରେ କାଶ୍ମୀର ଭାରତ ସହିତ ଯୋଡ଼ି ହେଇକି ରହିଲା।
ଆଗାମୀ ଦିନରେ ସଫଳ ହେବ ଆଳୁ ମିଶନ। ବିଗତ ଦିନରେ ଫେଲ୍ ମିଶନ ଆଗାମୀ ଦିନରେ ସଫଳ ହେବ। ଓୟୁଏଟି ଉତ୍ସବରେ ଯୋଗଦେଇ ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଆଳୁ ମିଶନ, ପିଆଜ ମିଶନ ଆଦି ସଫଳ କରିବାକୁ ବୈଜ୍ଞାନିକଙ୍କୁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ମିଶନ ସଫଳ ହେଲେ ଆଳୁର ଅଭାବ କି ଅଭାବୀ ବିକ୍ରି ସମସ୍ୟା ରହିବନି ଏବଂ ଅନ୍ୟ ରାଜ୍ୟର ଚାପ ବି ଆଉ ରହିବନି। ଏଥିସହିତ ରାଜ୍ୟରେ ଆଳୁ ମିଶନ ଓ ପିଆଜ ମିଶନ ବିଫଳତା ପାଇଁ ସେ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ବଦଳରେ ନିଜକୁ ବଞ୍ଚାଇବା ପାଇଁ ପୂର୍ବ ସରକାର ଆଳୁ ମିଶନ ଓ ପିଆଜ ମିଶନ କରିଥିଲେ, କିନ୍ତୁ ଚାଷ ଓ ଚାଷୀକୁ ସ୍ୱାବଲମ୍ବୀ କରିବାକୁ ସୁବିଧା କରିନଥିଲେ। ଆଳୁ ମିଶନ ଫେଲ୍ ହେବା ପରେ ପ୍ରତିବର୍ଷ ଗୋଟିଏ ସମୟରେ ଆଳୁ ସଙ୍କଟ ଦେଖାଦେଇଥାଏ। ଚଳିତ ବର୍ଷ ଓଡ଼ିଶାରେ ଦେଖାଦେଇଥିବା ଆଳୁ ସଙ୍କଟକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ପଶ୍ଚିମବଙ୍ଗ ସରକାର ଦ୍ୱାରା ଏହି କୃତ୍ରିମ ସଙ୍କଟ ସୃଷ୍ଟି କରାଯାଇଥିଲା। ନୀତି ଆୟୋଗ ବୈଠକରେ ମମତା ବାନାର୍ଜୀଙ୍କୁ କହିଥିଲି, ଆମେ କୋଟା ଅନୁସାରେ ଯେତିକି ପାଇବା କଥା ସେତିକି ଦିଅନ୍ତୁ, ହେଲେ ସେ ଅଳ୍ପ କିଛି ଆଳୁ ଦେଇ ପୁଣି ବନ୍ଦ କରିଦେଲେ। ପରେ ତାଙ୍କ ରାଜ୍ୟର ଚାଷୀଙ୍କ ଦ୍ୱାରା ଚାପ ସୃଷ୍ଟି ହେବା ପରେ ଆଳୁ ଦେବା ପାଇଁ ବାଧ୍ୟ ହେଲେ। ହେଲେ ସେତେବେଳକୁ ରାଜ୍ୟ ସରକାର ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ଆଣିବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ଫୋନ୍ରେ ମମତା ମୋ ସହ କଥା ହେବାକୁ ଚାହୁଁଥିଲେ ମଧ୍ୟ ମୁଁ ତାଙ୍କ ସହ କଥା ହେଲି ନାହିଁ ବୋଲି କହିଛନ୍ତି ମୋହନ ମାଝୀ। ଅନ୍ୟପକ୍ଷରେ ଘରେ ନ ପଶୁଣୁ ଚାଳ ବାଜିଲାଣି, ଆଗକୁ କ'ଣ କରିବେ କହି ବିଜେଡି ପ୍ରତିକ୍ରିୟା ରଖିଥିବା ବେଳେ ଏନେଇ ପଶ୍ଚିମବଙ୍ଗ ସରକାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ପୂର୍ବ ସରକାର ସମୟରେ ଆଳୁର ଅଭାବକୁ ନେଇକରି ଆଳୁ ମିଶନ କରିଥିଲେ। ତାପରେ ପରେ ପିଆଜ ମିଶନ ବି ବୋଧେ ହେଇଥିଲା, ପଣସ ମିଶନ ବି ହେଇଥିଲା। ଅନେକ କ୍ଷେତ୍ରରେ ଆମେ ମିଶନ କରିବା ପାଇଁ ନିଜକୁ ବା ନିଜ ସରକାରକୁ ବଞ୍ଚେଇବା ପାଇଁ ଆମେ କରିଥିଲେ। ଏ ଯେଉଁ କୃତ୍ରିମ ସମସ୍ୟା ତିଆରି କରାଯାଇଥିଲା, ଏଇଟା ପଶ୍ଚିମବଙ୍ଗ ସରକାର ଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଚାପ ସୃଷ୍ଟି ହେଲା ପଶ୍ଚିମବଙ୍ଗରେ, ସେମାନେ ଆଳୁ ଦେବା ପାଇଁ ସ୍ମୁଥ ସ୍ତରକୁ ଆଣିବା ପାଇଁ ସେମାନେ ବାଧ୍ୟ ହେଲେ। ବିଶେଷ କରିକରି ଆଳୁ ଉପରେ ମଧ୍ୟ ଫୋକସ୍ କରିବା ପାଇଁ ମୁଁ ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଇଛି। ଆମେ ସେଥିପାଇଁ ଭିତ୍ତିଭୂମିର ପ୍ରସ୍ତୁତିରେ ସରକାର ଏବେ ଲାଗିଛନ୍ତି। ଶୀତଳ ଭଣ୍ଡାର କେମିତି ହେବ, ଗତକାଲିର ଫେଲ୍ ହେଇଥିବା ବିଭିନ୍ନ ମିଶନ, ଆଳୁ ମିଶନ, ପିଆଜ ମିଶନ, ପଣସ ମିଶନ, ଆଗାମୀ ଦିନରେ ଏ ନୂଆ ସରକାର ଆଳୁ ହେଉ ପିଆଜ ହେଉ, ଏ ମିଶନ ଯେଉଁ ଫେଲ୍ ହେଇଥିଲା ତାହା ଆଗାମୀ ଦିନରେ ସଫଳ ହେବ। କୌଣସି ରାଜ୍ୟର ବିଭିନ୍ନ ପ୍ରକାରର ଯେଭଳି ଚାପ ସୃଷ୍ଟି ହୁଏ, ଆଳୁର ଅଭାବ ବିକ୍ରି, ଆଳୁ ସର୍ଟ ହେବା, ଇଏ କଥା ଆସିବ ନାହିଁ। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ ଆଜି ଆମର ଏ ଓୟୁଟିର ବୈଜ୍ଞାନିକମାନଙ୍କୁ ଆମ ସରକାର ଆହ୍ୱାନ ଦେଇଛନ୍ତି।
ଘରେ ନ ପଶୁଣୁ ଚାଳ ବାଜିଲାଣି। ଏଇ ଯୋଉ ପିରିୟଡ଼ଟା, ଏଇ 4-5 ମାସ, ଏଇ ପିରିୟଡ଼ଟା ବାହାରୁ ଆଳୁ ମଗାନ୍ତି। ସିଏ ତ ସେତିକି 3 ମାସ ଭିତରେ ସମ୍ଭାଳି ପାରିଲେନି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଯଦି ସେ 5 ବର୍ଷ ଭିତରେ ଆଳୁ ଉତ୍ପାଦନ କରିକି ବାହାରୁ ଗୋଟିଏ ଟ୍ରିପ୍ ନ ଆଣିବେ, ତାହେଲେ ଆମେ ଜାଣିବୁ ତମେ ଓଡ଼ିଆ ଅସ୍ମିତାର ଧାରକ ଆଉ ବାହକ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।